ଧୀରେ।
ଜାନୁଛ ମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ, ଯେବେ କାନ୍ଦୁଛ।
ଏଇ, ତୁ ବାହାର ବାହାର, ସ୍କୁଲ ବାହାର।
ଚା, ଛାଡ଼ି ଦେଇକି ଆସିଯା।
ତୁ ବାହାର ତ ଚାଲ।
ଚା।
ଚାଲ, ତ ଛାଡ଼ି ଦେଇକି ଆସିମି ଆଜି ମୁଁ ସେଇ ସ୍କୁଲ। ଚାଲ, ଆ ଆ ଆ, ଚାଲ, ତୁ ବାହାର, ସାର୍ଟ ପିନ୍ଧ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରି ଆପଣମାନେ ଭଲରେ ଥିବେ। ଆଉ ସକାଳୁ ପାଖରୁ ଟୁପୁରୁ ଟୁପୁରୁ କରି ବର୍ଷା ପକଉଛି, ଜମା ବି ବର୍ଷା ଛାଡ଼ୁ ହିଁ ନାହିଁ। ମାନେ କିଆଡ଼ୁ ଘରୁ ହିଁ ବାହାରି ପାରୁନି। 7ଟା 7:30 କଡ଼ ହେଲାଣି। ମୁଁ 4:30 ପାଖରୁ ଉଠିକି ବସିଛି ଯେ ବସିଛି, ହେଲା ବର୍ଷା ତ ଛାଡ଼ିବ, ଟିକେ ବାହାର ଆଡ଼େ ବୁଲାବୁଲି କରିବୁ। ଜମା ବି ବର୍ଷା ଛାଡ଼ୁନାହିଁ, ଟୁପୁରୁ ଟୁପୁରୁ କରି ପକଉଛି, ପୁରା ବିରକ୍ତି ଲାଗିଲାଣି। ଏଇନା ଟିକେ ବର୍ଷା ଛାଡ଼ିଲା ବେଳେ ଟିକେ ଏଇନା ହିଁ ବ୍ଲଗ୍ ବନଉଛୁ। ପଛଆଡ଼େ ପୁରା କାଦ, ପୁରା ଅପରିଷ୍କାର ହେଇଯାଇଛି। ଆଉ ମୁଁ ଘର ପାଖରେ ବ୍ଲଗ୍ ବନେଇ ପାରିଲିନି, ଯେହେତୁ ଖସରା ରାସ୍ତା ହେଇଛି, ତ ଖସରି ଖୁସରା ଯିବୁ ମାନେ ତଳେ ଏକାଥରକରେ ପଡ଼ିବୁ। ମାନେ ବ୍ଲଗ୍ ବନେଇନି, ସନୁ ଘର ପାଖରେ ଆସି ବ୍ଲଗ୍ ବନଉଛୁ। ଚାଲ ଘରକୁ ଯିବା, କ'ଣ ହେଉଛି ଦେଖିବା। ଭୋକ ବି ବହୁତ ଜୋରସେ ପୁରା ନାଗିଲାଣି, ଖାଇବା ପିଇବା ସକାଳୁ କିଛି ହେଇନାହିଁ। କଣ୍ଟିନ୍ୟୁସ୍ ଯେ ବର୍ଷା ପକଉଛୁ ପକଉଛୁ, ଆଉ ମାନେ ବ୍ଲଗ୍ ହିଁ ବନେଇ ହେଉନି କିଛି। ମାନେ ଘରୁ ବାହାରକୁ ହିଁ ତ ବାହାରି ହେଉନି। ବାହାରିନେ ସିନା କିଛି ବ୍ରସ୍ ଏକା କରିବୁ, ସବୁ କିଛି କାମ ସାରିବୁ, କିଛି ବି କରି ହେଉନି। ଏଇନା ଟିକେ ଛାଡ଼ିଲା, ବାହାରକୁ ବାହାରିଛି, ବ୍ଲଗ୍ ବନଉଛୁ। ତ ଘରକୁ ଯାଇ ଦେଖିବି କିଛି ଖାଇବା ଖାଇବା ହେକା ହେଲାଣି ନା ନାହିଁ। ଭୋକ ଯେ ରେଟ୍ର ନାଗିଲାଣି ନା, ପେଟର ପୁରା ମୂଷା ଦୌଡ଼ିଲେଣି। ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଆଉ ବାଇଗଣ ପୋଡ଼ା ଆଉ ଜହ୍ନି ଦଳା, ତା ସହ ରସୁଣ ଆଉ ଲଙ୍କା ନା ପୁରା ପାଟି ପୁରା ବହୁତ ଜୋରସେ ପୋଡ଼ୁଛୁ। ଆଉ ମାନେ ସେ ଯେ ପୋଡ଼ାର ନା ପଖାଳ ପୁରା ଟାଙ୍କି ହେଲା, ଜଣା ପଡ଼ିଲାନି। ଆଉ ଯେହେତୁ ଆଜି ରବିବାର, ଜାଣିଛନ୍ତି, ରବିବାର ଯଦି ଟିକେ ଚିକେନ୍ ନ ହେବ, ତା ସହ ଯେ ଏଇ ନରମ ପାଗ ହେଇଛି, ଆଉ ନରମ ପାଗରେ ଯଦି ଟିକେ ଚିକେନଟା ନ ହେଇଛି ନା ମଜା ଆସିବନି, ସେ ମଜା ଆସିବନି। ରବିବାରଟା ମାନେ ରବିବାର ହିଁ ରବିବାରକୁ ନାଗିବନି। ତ ସେଥିପାଇଁ ମୁଁ ଯାଉଛି ନା ଚିକେନ ଆଣିତେ, ଯାଇକି ଜଲ୍ଦି ଜଲ୍ଦି ଚିକେନ ନେଇକି ପଳେଇ ଆସିମି। ଆଉ ମୋବାଇଲ ମୁଁ ନେମିନି, ତ ବାଟରେ ବି ବ୍ଲଗ୍ ବନେଇବିନି, କାହିଁକିନା ଯେହେତୁ ବାଇକ୍ ନେଇକି ଯାଉଛୁ ତ ହେଲା ସାବଧାନ ରହିବାଟା ନିହାତି ଜରୁରୀ। କାହିଁକିନା ଯଦି ବାଟରେ ଯଦି କିଛି ବି ହେଇଯାଏ ନା, ମୋବାଇଲଟା ଖସି ପଡ଼ିବ, ଧଡ଼ିକି ଭାଙ୍ଗିଯିବ ଏକାଥରକରେ। ଆଉ ମୋ ପାଖରେ ଗୋଟେ ମୋବାଇଲ ବି ନାହିଁ, ଗାଡ଼ି ବି ମାନେ ଡିସବାଲାନ୍ସ ହେଲେ ପଡ଼ିଯିବାର ଚାନ୍ସ ଅଛି, ଗୋଡ଼ ହାତ ଛିଡ଼ିବାର ଚାନ୍ସ ଅଛି। ସେଥିପାଇଁ ମୁଁ ଆଉ ବ୍ଲଗ୍ ବନଉନାହିଁ। ଯାଉଛି ଜଲ୍ଦି ଜଲ୍ଦି ଚିକେନଟା ଯାଇକି ନେଇ ଆସି। ଚିକେନ ନେଇକି ଆସି ମୁଁ ପହଞ୍ଚି ଯାଇଛି। ୟୁଁ ଗନି ଆଉ ୟୁଁ ଆସିକି ସାଙ୍ଗେ ସାଙ୍ଗେ ଗନି, ସାଙ୍ଗେ ସାଙ୍ଗେ ପଳେଇ ଆସିନି। ଆଜି ଟିକେ ଦୋକାନ ଫାଙ୍କା ଥିଲା, ଯେହେତୁ ହେଲା ବିଲ କାମ ଚାଲିଛି, ତ ଲୋକ ପାଖ ସବୁ ବିଲକୁ ପଳେଇ ଯାଇଛନ୍ତି। କେହି ଏତେ ଚିକେନ ହେକା ଏବେ ଖାଉନାହାନ୍ତି, କାହିଁକିନା କାମରେ ଯେହେତୁ ବ୍ୟସ୍ତରେ ରହୁଛନ୍ତି। ତ ସେଥିପାଇଁ ଫାଙ୍କା ଥିଲା, ଗନି ସାଙ୍ଗେ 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 ନେଇକି ପଳେଇ ଆସିନି। କିନ୍ତୁ ବହୁତ ଭିଡ଼ ଥାଏ, ଅଧିକାଂଶ ସମୟରେ ମୋତେ ଘଣ୍ଟେ ଦେଢ଼ ଘଣ୍ଟା ମଧ୍ୟ ଅପେକ୍ଷା କରତେ ପଡ଼େ। ଆଉ ଗଲାବେଳେ ଦେଖ ଫ୍ରେଣ୍ଡସ୍, ଦେଖ, ବାହି ବୁହାକି ମୁଁ ଯାଇ ବାହି ବି ଧରିକି ପୁରା ଯାଇଛି, ଗାଡ଼ି ଖୋଲିକି ପୁରା କାଦ ଆଜି ଦେଖିକି ନ ଛିପକି ଚଲା ପୁରା ପଡ଼ିକି ଦାନ୍ତ ଝଡ଼ିଯିବ। ଚିକେନଟା ନେଇକି ଦେଇଦେବା। କୃଷ୍ଣା, କିସ କରୁଛ? ହେଁ, ତୁ ମିସ୍ତ୍ରୀ ହେଇଗଲୁଣି ନା? ମେସିନ୍ ଧରୁଛୁ? ହେଁ, ତୁ ମିସ୍ତ୍ରୀ ପାଲଟି ଗଲୁଣି। ଏଟା ଧର, ଏଟା ଚିକେନଟା ନେ, ଧର। ହେଁ, ଆଚ୍ଛା। ମମ୍ମି, ମମ୍ମି ଲ ଲା, ମମ୍ମି ଖାଉଛୁ ନା କିସ? ଏଇଠି ଚିକେନଟା ରହିଲା। ଏଇଟା ବିଲେଇ ମୁହଁ ମାରିବ ତୁ ଦେଖିବୁ, ବିଲେଇ ଚାଲି ଆସିବେ। କୃଷ୍ଣା ଆଉ ତା ସିଷ୍ଟମ ଭଉଣୀ ଦି ଜଣ ଯାକ ଝଗଡ଼ା ଲାଗିଯାଇଛନ୍ତି। କାଇଁ ଝଗଡ଼ା ଲାଗୁଛ ଏବେ?
ସିଏ ମୋବାଇଲ ନେଇ ପାରୁନାହିଁ।
ମୋବାଇଲ ନେଇ ପାରୁନାହିଁ, ମୋବାଇଲ ନେଇ ପାଣିରେ ବୁଡ଼େଇ ଦିଅ ତାନେ। ତୁ ସ୍କୁଲ ଯା, ତୁ ସ୍କୁଲ ଘର ରହିଲାକୁ ତୁ ଗୁରି ହଉଛୁ ବଡ଼। ଏଇ, ତୁ ବାହାର ବାହାର, ସ୍କୁଲ ବାହାର।
ଚା, ଛାଡ଼ି ଦେଇକି ଆସିଯା।
ତୁ ବାହାର ତାନେ, ଚାଲ।
ଚା।
ଚାଲ, ତ ଛାଡ଼ି ଦେଇକି ଆସିମି ଆଜି ମୁଁ ସେଇ ସ୍କୁଲ। ଚାଲ, ଆ ଆ ଆ, ଚାଲ, ତୁ ବାହାର, ସାର୍ଟ ପିନ୍ଧ, ତୁ ସାର୍ଟ ପିନ୍ଧ।
ତୁ ଗାଡ଼ି।
ହଁ, ଗାଡ଼ି ତ ବାହାର ଖୋଲିଲୁ, ତୁ ସାର୍ଟ ପିନ୍ଧ, ଯା ଯା, ତୁ ସାର୍ଟ ପିନ୍ଧ, ପିନ୍ଧ ଶୀଘ୍ର ଶୀଘ୍ର ପିନ୍ଧ। ବ୍ୟାଗ୍ ଖୋଲ, କ୍ୟାଡ଼େ ଗଲୁ? ନୁଚୁଛି କ୍ୟାଡ଼େ? ବାହାର ଶୀଘ୍ର ବ୍ୟାଗ୍ ଧରିକି। ହଁ, ଆ ଚାଲିଆ, ବ୍ୟାଗ୍ କାନ୍ଧା, ବ୍ୟାଗ୍ କାନ୍ଧା, ଚାଲ।
ଚାଲ, ତୁ ଗାଡ଼ି।
ଚାଲ, ସାଇକେଲ ଅଛି, ସାଇକେଲ ନେଇଛି। କାଇଁ ବାପାଙ୍କର ସେଠି କେଟିଏମ୍ଟା ଛିଡ଼ା ହେଇଛି, ସେ ବାପାଙ୍କ କେଟିଏମ୍ରେ ଯାଏ। କେତେ ଦିନ ହେଲା ବୁଢ଼ୀମା ପାଖକୁ ଯାଇନେ, ଆଉ ମୁଁ ଯାଉଛି ନା ବୁଢ଼ୀମା ପାଖକୁ। ହେଲା ବୁଢ଼ୀମା ହେଲା ନା କକା ଘର ରହୁଛନ୍ତି ତ ଟିକେ ଦୂରରେ, କକା ଘର ହେଲା ରାସ୍ତା କଡ଼ ରହୁଛନ୍ତି। ଫାଷ୍ଟ କକା ଘର ଆମର ଏଠି ରହୁଥିଲେ, ଆଉ ତାଙ୍କ ଘର ଯେତେବେଳେ ଭାଙ୍ଗିଗଲା ନା, ରାସ୍ତା କଡ଼ରେ ସେଠି ଆମର ଜାଗା ଥିଲା, ସେଇଠି ଘର କରୁଛନ୍ତି। ତ ସେଇଠି ବୁଢ଼ୀମା ରହୁଛୁ। ବୁଢ଼ୀମା ପାଖକୁ ମୁଁ ଯାଇନି ଢେର ଦିନ, ଆଜି ବୁଢ଼ୀ ପାଖକୁ ଯିବା, ଦେଖିବା ବୁଢ଼ୀ କିସ କହୁଛୁ। ବେ ଆଦି ବେ, କେଡ଼େ ହଉଛୁ? ଖେଳୁଥିଲୁ ନା? ସୀମା, ତୁ ବି ଖେଳୁଛୁ? ତମେ ସମସ୍ତେ ଖେଳୁଛ? କିସ ଖେଳୁଛୁ ବେ ସୀମା? ବେ ଆଦି, ତ ସାର୍ଟ କେଡ଼େ ଗଲା? ତ ଚାଲ ଚାଲ, ମାଙ୍କଡ଼ ପାଖ ନେଇକି ଛାଡ଼ିଦେମି, ଚାଲ। କାକି ଘର ପାଖରେ ଆସିକି ପହଞ୍ଚି ଯାଇଛି। ଆଉ ଆମ ବୁଢ଼ୀ, ବୁଢ଼ୀ ବସୁଛୁ ନା ଲୋ? ବୁଢ଼ୀ ପଛଆଡ଼େ ଦେଖ ବସିଛି। ବୁଢ଼ୀ ଭଲ ନା? ଆଉ ବୁଢ଼ୀ ବସୁଛୁ ନା? ଖାଇଛୁ ନା ଲୋ? କିସ ଖାଇଛୁ? ତୋର ତ ପୁରା ପଖାଳ ମନା ଲୋ ବୁଢ଼ୀ।
ନା, ତତଲା ପଖାଳ।
ତତଲା ପଖାଳ କିଏ ଦେଲା ତତେ ସକାଳୁ ସକାଳୁ? କାକି କରିଥିଲେ ନା?
ହଁ।
ଆଉ ପଖାଳ ସହ କିସ ଖାଇଲୁ?
କୋବି ତରକାରୀ।
ଆଉ?
ଆଉ
ତୁ ତ ବୁଢ଼ୀ ପୁରା, ବୁଢ଼ୀ ପୁରା ତୁ ଷ୍ଟ୍ରଙ୍ଗ ଅଛୁ ନା କିସ ଲୋ ବୁଢ଼ୀ? ହଁ, ଟିକେ ହାଇ କରିଦେ ନା, ହାଇ କରିଦେ, ହାଇ କରିଦେ, ଏଇ ହାଇ କରିଦେ। ସେଇ କଥା, ଷ୍ଟ୍ରଙ୍ଗ ହେଇକି ବୁଢ଼ୀ, ବୁଝିଲୁ? ଏଇ ତୁ ଚୁର, 2 ଦିନ ହେଲା ଟିଉସନ ଯାଇନୁ। ଆଉ ଆୟୁଷ ମହାଶୟ ଟିଉସନ୍ ତ ଯିବାର ନାହିଁ, କିସ କରୁଛୁ ଏ? କେ ନୁଚୁଛୁ କିଆଡ଼େ ତୁ? ଏ ଦେଖ, ଚୁର ନୁଚୁଛୁ ଏଠି ନା? ହେଁ, ଏଇ ନୁଚୁଛୁ ନା? ବାହାରକୁ ବାହାର, ବାହାରକୁ ବାହାର। ଆଉ ସେଇଟା କିସ ବେ? ଲାଇଟ୍ ରକ ଜଳୁଛି ଏରକମ, ଏଇଟା କିସ? ବଢ଼ିଆ ଦେଖାଯାଉଛି। ଏଇଟା କିସଟା? ମାଛ। ଏ ମାଛ ଗୁଡ଼ାକରେ ଖେଳି ବୁଲୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍। ଆମେ ଖାଇବା କାହିଁ ବେ? ଏ ତାଙ୍କ ଖାଇବା ସରିଗଲେ ଏଇଠି ଖାଇତେ ଦେବୁ ନା? ବେ ବିଲେଇ ଦେଖୁଛନ୍ତି ନା ଗୁଡ଼ା? ମୁହଁ ମାରିଦେବେ ପୁରା ନା, ଜାଣିଥିବ କେତେବେଳେ। ସେଇଟା ହେଲା ଏୟାର ଫିଲ୍ଟରଟା ନା, ମାନେ ତା ନିଶ୍ୱାସ ପ୍ରଶ୍ୱାସ ନେବା ନାକି। ଖାଲି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ମାଛ ଗୁଡ଼ା ପୁରା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ବଢ଼ିଆ। ମାନେ ବେ ଏଇଠି କିଛି ମାତ୍ର ବଡ଼ ମାଛଟା ବେ, ଯା ଖାଡ଼ ପକେଇ ନେବ ଏଇଠି ଆସିକି। ଛେଳି ଚୋର, ସେଟା କାହା ଛେଳିଗୁଡ଼ା ସବୁ ଚୋରି କରି ଆଣିଛୁ? ଏକ, ଦୁଇ, ତିନି, ଚାରିଟା ଛେଳି ତୁ ଚୋରି କରୁଛୁ ନା? ତୁ ଛେଳିକୁ କିସ ଖାଇତେ ଦଉଛୁ କି ବେ ହେଟା? ତା ମୁହଁରେ ବ୍ଲାକ୍ ଟେପ୍ ମାରୁଛୁ। ଏ କେତେ ଚାଲାକ, ଦେଖିବା ତ ମୁହଁ ଟିକେ ଦେଖା ନା, ଦେଖା ତ ଟିକେ। ଯମୁନା ଆଣିକି ଦେଖ, ଛେଳି ଗୁଡ଼ା ବିଲରେ ସବୁ ଚରୁଥିଲେ, ସବୁ ଗୁଡ଼ାକୁ ବାନ୍ଧିକି ନେଇକି ପଳେଇ ଆସିଛି। ଦେଇକି ଏଇଠି ତାଙ୍କ ମୁହଁରେ ବ୍ଲାକ୍ ଟେପ୍ ମାରି ଦଉଛି। ମୁଁ ଯେତେବେଳେ ଆସିନି କାଳେ ଛେଳି ଗୁଡ଼ା ବୁକେଇବେ ତ, ସେଥିପାଇଁ ଭାରି ଚାଲାକ ଅଛି। ସିଆଡ଼େ ନୁଚୁଛୁ ଯାଇ କହୁଛୁ, ଏସବୁ ଚାଲି ଆଇଲା, ମୋର ଭିଡ଼ିଓ ବନେଇଦେଲା, ଏଥର ଭାଇରାଲ କରିଦେବ ନା କିସ। ଦେଖୁନାହାନ୍ତି, ଗୋଟେ କଣ୍ଡିସନ ଛାଡ଼ିବିନି, ଗୋଟେ ଛେଳି ମତେ ଦେବୁ କହ ତା ନେ, ମୁଁ ହେଲା ତ ଭିଡ଼ିଓ ଛାଡ଼ିବିନି। ହଁ, ଦେ ଦେଖ, ବ୍ଲାକ୍ ଟେପ୍ ମାରୁଛୁ ପଛଆଡ଼େ ଦେଖ, ଛେଳି ଗୁଡ଼ାର ତା ମୁହଁରେ ବ୍ଲାକ୍ ଟେପ୍ ମାରୁଛୁ। ତୁ ଏତେ ଚାଲାକ ନା ଏବେ ଯମୁନା, ବିଜନେସ୍ ଯଦି ଶିଖିବାର ଅଛି ତୋ ପାଖରୁ ପୁରା ଏକାଥରେ। ତୁ ମୋ ଛାଡ଼ି ଦେଇ ଆସିବୁ ନା କିସ? ଚାଲ ଚଲା ଚଲା, ମାଛ ପାରୁଛୁ ନା? ଚଲେଇ ପାରୁଛୁ ନା ବାଲାନ୍ସ କରି? ହେଁ, ତୁ ତ ଚଲେଇ ପାରୁନି ପଛେ, ବାଲାନ୍ସ କରିପାରୁନି ପଛେ। ଘର ଆସିକି ମୁଁ ପହଞ୍ଚ ଯାଇଛି। ଆଉ ଆଇସୁ କହୁଛୁ ଗୋଟେ ଗୀତ ଗାଇବ, ତା ମୁହଁରେ ବି କେତେ ଦିନ ହେଲା ଗୀତ ଶୁଣି ନା। ଆଇସୁ, ଗା ଗୋଟେ ଗୀତ ଦେଖିଆ, ଗାଇଲ ଜୋର କି ଗା, ଗୀତ ଗାଅ।
ଜାନୁ ତମେ
ଜୋର ଜୋର ଟିକେ, ଧୀରେ।
ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ? ଯେବେ କାନ୍ଦୁଛ, ଯେବେ ବର୍ଷା ହଉଛୁ, ଯେବେ ଘଡ଼ଘଡ଼ି ମାରୁଛୁ, ତମେ ପାଡ଼ି ଦେଇ ଯାଉଛ। ଜାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦେଉଛ।
ଆୟୁଷର ଗୀତ କେମିତି ଲାଗିଲା ତଳେ ଗୋଟେ ନିଶ୍ଚୟ କମେଣ୍ଟ କରିବେ। ଆଜି ଯେହେତୁ ସଣ୍ଡେ, କେହି ସ୍କୁଲ ହେକା ଯାଇନାହାନ୍ତି, ସମସ୍ତେ ପୁରା ଫାଙ୍କା ଅଛନ୍ତି। ଆଉ ଘର ଆଜି ସବୁ ମସ୍ତି କରୁଛନ୍ତି, ମଜା ମସ୍ତିର ସବୁ। ଗୀତ ଗାଇତେ ନାହିଁ, ସାଙ୍ଗେ ସାଙ୍ଗେ ପେଡ଼ା ଯାଇକି ବିଛେଇତେ ବସିଲାଣି। ପେଡ଼ା ହେଇଛି ନା ଏବେ ଗଛର କୋଷି ପେଡ଼ା ଗୁଡ଼ା, କୋଷି ପେଡ଼ାକୁ ବି ଛାଡ଼ୁନାହାନ୍ତି ଛଡ଼ା। ଆଉ ସେଇ ପେଡ଼ା ଗଛଟା ବି ଏମିତି ପେଡ଼ା ଗଛ, ମାନେ କିଏ ଋତୁ ଆଉ କିଏ ସିଜିନ୍ ନାହିଁ ଯେ ସେ ପେଡ଼ା ହେଇନଥିବ। ସବୁବେଳେ ଅରହ ଅରହ ହିଁ ପେଡ଼ା, ସବୁବେଳେ କଣ୍ଟିନ୍ୟୁ ହିଁ ପେଡ଼ା ହେଇ ଚାଲିଛି। ବାପା କ୍ରିଷ୍ଣା ପୁରା ଜୋରଦାର କାମରେ ଲାଗିଛନ୍ତି, କାମ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। କ୍ରିଷ୍ଣା, ତୁ ମେସିନ୍ ଚଲାଉଥିଲୁ ନା ବେ? ଆহ, କି ବାସ୍ନା ଆସୁଛୁ, ଚିକେନ ବାସ୍ନା ପୁରା ମହକି ଯାଉଛୁ। ଚିକେନ ଫ୍ରେଣ୍ଡସ୍ ତରକାରୀ ମାନେ କରେଇରେ ଆସିକି ପଡ଼ିଯାଇଛି, ଆଉ ବଢ଼ିଆ ବାସ୍ନା ପୁରା ଆସୁଛି, ମସଲା ବାସ୍ନାଟା। ଏଇନା ଚିକେନ ଗୁଡ଼ା ପୁରା ହେଇଯିବ, ଗାଧେଇ ପଡ଼ିବା। ଚିକେନ ରୋଷେଇ ତ ଫ୍ରେଣ୍ଡସ୍ ଜୋରଦାର ପୁରା ଚାଲିଛି, ଆଉ ଚିକେନ ରୋଷେଇ ମଧ୍ୟ ଜଲ୍ଦି ହେଇଯିବ। ଆଉ ମାନେ ତାପରେ ତ ଯାଉଛୁ, ମୁଁ ଆଗେ ପୁରା ଗାଧେଇ ପଡ଼ିବି। ଗାଧେଇ ପଡ଼ିସାରିଲା ପରେ ଯେ କଥା, ଗାଧେଇ ସାରିଲା ବେଳକୁ ଚିକେନଟା ହେଇଯାଇଥିବ, ଆଗେ ଖାଇଦେମି, ପେଟକୁ ତାପରେ ଆରାମ ଲାଗିବ। ଆଉ ବର୍ଷା ପାଗ ତ ଆଜି ହେଇଛି ନା, ଖାଇଦେଇକି ସେ ପୁରା ଆରାମ, ପୁରା ନିଦରେ ଏକାଥରେ ଶୋଇପଡ଼ିବି ନା। ଚିକେନ ସହ ଆଉ ଯେ ପାଗ ନା ପୁରା ମଜା ଆସିଯିବ। ଆଜି ଯେ ପାଗଟା ପୁରା ହେଇଛି ନା, ପୁରା ଚିକେନ ଖାଇବା ପାଗଟା ହିଁ ଆଜି। ଆଉ କ୍ରିଷ୍ଣା ମେକାନିକ ଦେଖନ୍ତୁ, କାମରେ ପୁରା ଜୋରଦାର। କ୍ରିଷ୍ଣା, ଘରଜିଆ କାମ କେନେ କରୁଛୁ କନା ତୁ? ଆରେ ସେ ତ ଗୁଡ଼େଇ ପାରୁନୁ ଠିକ ସେ ଭଲସେ। ବାପା କ୍ରିଷ୍ଣା ଖାଇତେ ବସି ପଡ଼ିଲେଣି, ଆଉ ଏଇଠି କାର୍ଟୁନ ଚାଲିଛି, କାର୍ଟୁନ ଦେଖା ଚାଲିଛି, ଆଉ ଏଇଠି ଖାଇବା ଚାଲିଛି, ଖାଇବା ଚାଲିଛି। କ୍ରିଷ୍ଣା, କାର୍ଟୁନ ଦେଖି ଦେଖି ଖାଇତୁ ନା? ବାପା ମଧ୍ୟ ଖାଇତେ ବସି ପଡ଼ିଲେଣି। ଆଉ ମୋ ଖାଇବା ଏଇଠି ବଢ଼ା ହେଇଛି ଆଜି, ଚିକେନ ଆଉ ସୁସୁଣ୍ଡି ଶାଗ ଆଉ ଭାତ। ଆଜି ଖାଇବା ପୁରା ଜମିଯିବ। ଆଉ ବର୍ଷା ବି ଟୁପୁରୁ ଟୁପୁରୁ ମଧ୍ୟ ପକେଇଲାଣି। ଏଇ ବର୍ଷାର ଖାଇବା ଆଜି ପୁରା ଜମିଯିବ, ଚିକେନ ଖାଇବା।